ଜଳିଗଲା ବିଦ୍ୟୁତ ଟ୍ରାନ୍ସଫର୍ମର, ଅଘଟଣରୁ ବର୍ତ୍ତିଲେ ନିୟୋଜିତ ଶ୍ରମିକ। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ରାଜମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ତୁମଗୋଳାଠାରେ ଥିବା ଭାସ୍କର ପ୍ଲାଣ୍ଟରେ ଗତକାଲି ବିଳମ୍ବିତ ରାତିରେ ଅଘଟଣ ଘଟି ଦୁଇଟି ବିଦ୍ୟୁତ ଟ୍ରାନ୍ସଫର୍ମର ଜଳିଯାଇଛି। ସୂଚନା ଅନୁସାରେ, ଜେଏସ୍ଏମ୍ଏସ୍ ବିଭାଗରେ କାର୍ଯ୍ୟ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କଥା ଜଣାପଡ଼ିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ଜଳିଯିବା ଜାଣିପାରି ସେଠାରେ ନିୟୋଜିତ ଶ୍ରମିକମାନେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ଲହୁଣୀପଡ଼ା ଅଗ୍ନିଶମ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। ସୁନ୍ଦରଗଡ଼ ଲହୁଣୀପଡ଼ାରୁ ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।